ଲକଡାଉନ ଆଡ଼କୁ ମହାରାଷ୍ଟ୍ର। ଆସନ୍ତାକାଲି ରାତି 8ରୁ ମେ 1 ପର୍ଯ୍ୟନ୍ତ କଡ଼ା କଟକଣା। 15% କର୍ମଚାରୀରେ ଚାଲିବ ସରକାରୀ ହସ୍ପିଟାଲ। ବିବାହରେ ସାମିଲ ହୋଇପାରିବେ 25 ଜଣ। ସରକାରୀ ବସ୍ ଓ ଲୋକାଲ ଟ୍ରେନ୍ରେ ଯାତାୟାତ ଉପରେ କଟକଣା। ଆନ୍ତଃଜିଲ୍ଲା ଯାତାୟାତ ଉପରେ ବି କଟକଣା। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଠିକା କର୍ମଚାରୀ ଦୀନବନ୍ଧୁ ମିଶ୍ର ମୃତ୍ୟୁ ମାମଲା। ଭିସି ପ୍ରଫେସର ସଞ୍ଜୀବ ମିତ୍ତଲଙ୍କ ସମେତ ଅନ୍ୟ ଦୁଇ ଅଧିକାରୀଙ୍କ ନାଁରେ ମାମଲା। ବୁର୍ଲା ଥାନାରେ ଅଭିଯୋଗ ଆଣିଲେ ପୁଅ ଅଭିଷେକ। କାଲି କୁଳପତିଙ୍କ ସହିତ ବଚସା ପରେ କ୍ୟାମ୍ପସ ଭିତରେ ହିଁ ଆତ୍ମାହୁତି ଦେଇଥିଲେ ଦୀନବନ୍ଧୁ। ଏସ୍ସିବି ନେବା ବାଟରେ ଯାଇଥିଲା ଜୀବନ। ଲିକ୍ ହୋଇଗଲା ଅକ୍ସିଜେନ୍ ସିଲିଣ୍ଡର। ନାସିକର ସରକାରୀ ହସ୍ପିଟାଲରେ ହାହାକାର। ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି। ମହାରାଷ୍ଟ୍ର ସରକାରଙ୍କ ତଦନ୍ତ ନିର୍ଦ୍ଦେଶ। 5 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଦିଲ୍ଲୀ ଓ ହରିୟାଣାରେ ଅକ୍ସିଜେନର ଘୋର ଅଭାବ। ଏମ୍ସ ନିର୍ଦ୍ଦେଶକଙ୍କ ଚରମବାଣୀ, ଟିକା ନେଲେ ବି ଛାଡ଼ିବନି କରୋନା। ରେମଡେସିଭିର ନୁହେଁ ରାମବାଣ। ଲେଉଟିଲାଣି ଲହରରେ ନିଶ୍ୱାସ ନିଅଣ୍ଟ। ଅନ୍ୟ ରାଜ୍ୟରେ ଅକ୍ସିଜେନ୍ ନେଉଛି ଅଗ୍ନି ପରୀକ୍ଷା, ଓଡ଼ିଶାରେ ଆଶ୍ୱସ୍ତି। ରାଜ୍ୟ ସରକାରଙ୍କ ମୁକାବିଲା ପ୍ଲାନ୍ରେ ଭିତ୍ତିଭୂମିକୁ ଗୁରୁତ୍ୱ। ରୋଗୀଙ୍କ ପାଇଁ ଶଯ୍ୟା, ଆଇସିୟୁ, ଭେଣ୍ଟିଲେଟର ସହିତ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ ମହଜୁଦ। ଦିଲ୍ଲୀ ହାଇକୋର୍ଟ ବି କହିଲେ ଓଡ଼ିଶାଠୁ ଶିଖ। କେନ୍ଦ୍ରର ପରିଚାଳନାକୁ କଂଗ୍ରେସର ବିରୋଧ, ଜବାବ ରଖିଲା ବିଜେପି। ବିଜାପୁରରେ ମାଓ ତାଣ୍ଡବ। ଡିଆରଜି ଯବାନ ମୁରଲୀ ତାତିଙ୍କୁ ଅପହରଣ କଲେ ମାଓବାଦୀ। ସେପଟେ ଆକାଶ ମାର୍ଗରୁ ବିଜାପୁର ହମଲାର ବଦଲା ନେଇଛି ପୁଲିସ। ପ୍ରଥମ ଥର ପାଇଁ ମାଓବାଦୀଙ୍କୁ ଟାର୍ଗେଟ କରାଯାଇଥିବା ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ପ୍ରେସ୍ ନୋଟ୍। ପ୍ରମାଣ ସ୍ୱରୂପ ଜାରି କଲା ଫଟୋ ଭିଡିଓ। ସଂକ୍ରମଣ ଭୟରେ ବି ପ୍ରଚାର ଜୋଶ। ସାନି ତାରିଖ ଘୋଷଣା ପରେ ଅଣ୍ଟା ଭିଡ଼ିଲାଣି ସବୁ ରାଜନୈତିକ ଦଳ। ପିପିଲିରେ ଘରକୁ ଘର ବୁଲି କରିବେ ପ୍ରଚାର। ବିଜେଡି କହିଲା ପ୍ରଚାର ନୁହେଁ, ଲୋକଙ୍କ ଜୀବନ ବଡ଼। ସେପଟେ ଏଯାଏ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। ଅଜିତଙ୍କ ପରିବାରକୁ ଟିକେଟ ଦେବାକୁ ପୁଣି ସୁରଙ୍କ ଯୁକ୍ତି।